ଅଯୋଧ୍ୟା ସ୍ଥିତ ରାମଲଲାଙ୍କର ଦର୍ଶନାର୍ଥେ ଗଡ଼ିଲା ଭୁବନେଶ୍ୱର ଅଯୋଧ୍ୟା ଆସ୍ଥା ସ୍ପେଶାଲ ଟ୍ରେନ୍। ଭୁବନେଶ୍ୱର ରେଳ ଷ୍ଟେସନରୁ ଟ୍ରେନ୍ ଚଳାଚଳ କରିଛି। ଆଜି ସକାଳ 6:30ରେ ଏହି ସ୍ୱତନ୍ତ୍ର ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭୁବନେଶ୍ୱର ଅଯୋଧ୍ୟାକୁ ଟ୍ରେନ୍ ଚଳାଚଳ କରିଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଲୋକେ ଏହାକୁ ନେଇ ଖୁସି ପ୍ରକଟ କରିଛନ୍ତି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଛି ଷ୍ଟେସନ ପରିସର। ଆଉ ଏହି ଟ୍ରେନ୍ର ନାମ ରହିଛି ଭୁବନେଶ୍ୱର ଦର୍ଶନ ନଗର ଆସ୍ଥା ସ୍ପେଶାଲ ଟ୍ରେନ୍।
ସ୍ମରଣୀୟ ଆଉ ଐତିହାସିକ ଦିବସ ଯେ 500 ବର୍ଷ ସଂଘର୍ଷ ପରେ ଆଜି ରାମଲାଲାଙ୍କ ଦର୍ଶନ ପାଇଁ ଆସ୍ଥା ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱର ଦର୍ଶନ ନଗର ଯାଉଛି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଇଛି 22 ତାରିଖ, ଜାନୁଆରୀ 22। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ କୃତଜ୍ଞତା ଆମେ ଜଣାଉଛୁ ଏବଂ ଆଜି ଓଡ଼ିଶାରୁ ପ୍ରଥମ ଆସ୍ଥା ସ୍ପେଶାଲ ଟ୍ରେନ୍ ଆରମ୍ଭ ହେଲା ଯିବା। ଇଏ ନିରନ୍ତର ଚାଲିବ, 9 ତାରିଖ 13 ତାରିଖ ପ୍ରକ୍ରିୟାକ୍ରମ ବିଭିନ୍ନ ଷ୍ଟେସନରୁ ଯିବ ଏବଂ ଏମାନେ ଅଯୋଧ୍ୟା ଦର୍ଶନ କରିକି ଫେରିବେ, ରାମଲାଲାଙ୍କ ଦର୍ଶନ କରି ଫେରିବେ। ଇଏ ସମସ୍ତଙ୍କ ପାଇଁ ଆମ ପାଇଁ ଗୋଟେ ପ୍ରେରଣାର ଦିବସ, ଉତ୍ସାହର ଦିବସ, ଉଦ୍ଦୀପନାର ଦିବସ, ସଂଘର୍ଷର ଅବସାନ ଦିବସ। ଏବଂ ଓଡ଼ିଶାରୁ ବହୁ କରସେବକ ଯାଇଛନ୍ତି, ଗୁଳି ବାଜି ଜେଲ ବରଣ କରିଛନ୍ତି, ସଂଘର୍ଷ କରିଛନ୍ତି, କଷ୍ଟ ସ୍ୱୀକାର କରିଛନ୍ତି। ଆଜି ସବୁ ସେ ସଂଘର୍ଷର ଅବସାନ ହେଇଛି। ସେଥିପାଇଁ ଆଜି ଯେଉଁମାନେ ଆଜି ପୁରୀ ଆଉ ଜଗତସିଂହପୁର ପାର୍ଲାମେଣ୍ଟର ଭାଇମାନେ ଗଲେ ପ୍ରଥମ ଦର୍ଶନ କରିବା ପାଇଁ ଓଡ଼ିଶାରୁ, ସେମାନଙ୍କୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉ।
ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଭକ୍ତ ଭୁବନେଶ୍ୱର ଦର୍ଶନ ନଗର ଆସ୍ଥା ଟ୍ରେନରେ ବର୍ତ୍ତମାନ ଅଯୋଧ୍ୟା ଅଭିମୁଖେ ବାହାରି ଯାଉଛନ୍ତି। ଆଜିର ଏହି ଭକ୍ତିମୟ ପରିବେଶରେ ସ୍ୱତନ୍ତ୍ର ଭାବରେ ରେଳ ମନ୍ତ୍ରଣାଳୟ ପକ୍ଷରୁ ଟ୍ରେନର ବ୍ୟବସ୍ଥା କରାଯାଇଛି। ଆମେ କିଛି ଶ୍ରଦ୍ଧାଳୁଙ୍କୁ ପ୍ରତିକ୍ରିୟା ନେବା, ସେମାନେ ଏଇ ଯୋଉ ଯାତ୍ରା ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଏ ଯାତ୍ରାର ଅନନ୍ୟ ଅନୁଭୂତି କେମିତି କଣ ରହିବ। ଆମେ ସିଧାସଳଖ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ଶ୍ରଦ୍ଧାଳୁ ଏଇଠି ବୟସ୍କ ବ୍ୟକ୍ତି ବିଶେଷ ମାନେ ବି ଯାଉଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ସମସ୍ତଙ୍କ ମନରେ ଭକ୍ତି, ସମସ୍ତଙ୍କ ମନରେ ଗୋଟେ ଆସ୍ଥା, ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ। ସେଇ ଆସ୍ଥା ବିଶ୍ୱାସକୁ ପାଥେଇ କରି ବର୍ତ୍ତମାନ ସମସ୍ତେ ଆଗେଇ ଚାଲିଛନ୍ତି। ଆପଣ ଦେଖୁଥିବେ ପାରିବାରିକ ଲୋକ ରହିଛନ୍ତି, ମହିଳାମାନେ ରହିଛନ୍ତି, ତା ସହିତ ପୁରୁଷମାନେ ମଧ୍ୟ ରହିଛନ୍ତି। ତେଣୁ ପ୍ରଭୁ ରାମଲାଲା ଯେ ଆସ୍ଥା ବିଶ୍ୱାସର ପ୍ରତୀକ, ଏ କଥା ଆଜି ହିଁ ପ୍ରମାଣିତ କରିଦଉଛି। ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଲା ସେଇଦିନ ଆଉ ଆଜି ଲୋକଙ୍କ ମନରେ ଯେମିତିକି ଉତ୍ସାହ ରହିଛି। ଆମ ସହିତ ଜଣେ ବାବା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, କେତେ ମନରେ ଉତ୍ସାହ ରହିଛି?
ଅହୋ ଭାଗ୍ୟ, ଅହୋ ଭାଗ୍ୟ, ଅହୋ ଭାଗ୍ୟ। ସିୟା ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋରି ଯୁଗ ପାନି। ସମଗ୍ର ଜଗତକୁ ସିୟାରାମମୟ ଭାବି ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ସୀତାରାମ, ଜୟ ସୀତାରାମ। ଆଜି ଆମମାନଙ୍କର ଅହୋଭାଗ୍ୟ ଯେ ଶ୍ରୀ ରାମଲାଲାଙ୍କର ଦର୍ଶନ ଲାଭ ହେବ। ଦୀର୍ଘ 600 500 ବର୍ଷ ପରେ ଶ୍ରୀ ରାମଲାଲାଙ୍କର ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ହେଲା। ଏହା ଆମମାନଙ୍କର ଭାଗ୍ୟରେ ସତରେ ଆସିବ, ଏକଥା ଆମେ କେବେ କଳ୍ପନା କରିନଥିଲୁ। ଆଜି ସେଇ ପ୍ରଭୁଙ୍କର ପରମେଶ୍ୱରଙ୍କର ଆଶୀର୍ବାଦ ଆମେମାନେ ଦର୍ଶନ କରିବାର ସୁଯୋଗ ଲାଭ କରିଛୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ ମୋ ସହିତ କ୍ୟାମେରା ପର୍ସନ ଚେତନ ଅଛନ୍ତି। ଏଠି ଦେଖନ୍ତୁ କିଭଳି ଭାବରେ ମା ମାନେ, ଭଉଣୀ ମାନେ ସମସ୍ତେ ଯାଉଛନ୍ତି, ଛୋଟ ପିଲାମାନେ, ସମସ୍ତଙ୍କ ମନରେ କେବଳ ଜୟ ସିୟାରାମ ନାରା। ଆପଣ ଦେଖିପାରୁଥିବେ ବୟସ୍କ ବ୍ୟକ୍ତି ବିଶେଷ ମାନେ ଯାଉଛନ୍ତି। ଆମେ ସମସ୍ତଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେବା। କ୍ୟାମେରା ପର୍ସନ ଚେତନକୁ କହିବି ସମସ୍ତଙ୍କର ଟିକେ ଦୃଶ୍ୟ ନେଇଯାନ୍ତୁ। ଏବଂ ପୁରାପୁରି ଟ୍ରେନଟି ରାମଲାଲାଙ୍କର ଯୋଉ ରାମଧ୍ୱନିରେ ପ୍ରକମ୍ପିତ ହଉଛି, ଶଙ୍ଖ ହୁଳୁହୁଳି ଦଉଛି। ଇଏ ଗୋଟେ ଆସ୍ଥା ବିଶ୍ୱାସର କଥା। ଆମେ ଜଣେ ମା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଦେଖୁଛନ୍ତି। ମା, ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି?
ବହୁତ ଦିନ, ଜୟ ସିୟାରାମ। ବହୁତ ଦିନରୁ ଇଚ୍ଛା ଥିଲା। ଆଗରୁ ମଧ୍ୟ ଆମେ ଯାଇଥିଲୁ ଅଯୋଧ୍ୟା, କିନ୍ତୁ ସେତେବେଳେ ଠାକୁର ଥିଲେ ଯାଇକିରି ଟେଣ୍ଟରେ, ଯୋଉ ପଡ଼ିଥିଲା ତମ୍ବୁ ତାରି ଭିତରେ ଥିଲେ। ଆମେ ଦେଖିକିରି ଆମ ଆଖିରୁ ଲୁହ ବୋହି ପଡ଼ିଲା। ଆମେ କ'ଣ କହିବୁ, ଠାକୁର ଆମେ ରହିଛୁ କେମିତିଆ ଘରେ, ଠାକୁର ରହିଛନ୍ତି କେମିତିଆ ଘରେ। କିନ୍ତୁ ଆଜି ଆମ ଦେଖିବୁ ଜୀବନ ସାର୍ଥକ ହେଇଯିବ। 500 ବର୍ଷରେ ନରେନ୍ଦ୍ର ମୋଦିଙ୍କ ଅମଳରେ, ପ୍ରଧାନମନ୍ତ୍ରୀ ଅମଳରେ ଏ କାମ ହେଲା।
ନିଶ୍ଚିତ ଭାବରେ। ମା, କଣ କହିବେ ଆଜିର ଦିନଟି?
ଜୟ ଶ୍ରୀରାମ। ବହୁତ ଖୁସି ଲାଗୁଛି ପ୍ରଭୁଙ୍କର ଇଏ ଫେବୃଆରୀ ଜାନୁଆରୀ 22ରେ ଆମର ପ୍ରତିଷ୍ଠା ହେଇଥିଲା। ଆମେ ବହୁତ ଖୁସି ଥିଲୁ, ଦୀପ ଜାଳିଥିଲୁ ସେଦିନ ପୁରା ସବୁ ବହୁତ ଅରୁଆ ଉପରେ ସବୁ ଖିଆପିଆ କରିଥିଲୁ। କିନ୍ତୁ ଆଜି ଏତେ ଖୁସି ଲାଗୁଛି। ସେ ଆମ ଜୋଇଁ ଯେ ବାବା କୁହନ୍ତି, ସେ ହେଲା ମୋ ଝିଆରୀ ଜୋଇଁ, ସେ ଆମ ସମସ୍ତଙ୍କୁ ଆଜି ନେଇକିରି ଯାଉଛନ୍ତି।
ଠାକୁରଙ୍କର ଆଶୀର୍ବାଦ, ଠାକୁରଙ୍କର ମହିମା ଯୋଗୁଁ ଆମେ ଆଜି ଯାଇପାରୁଛୁ ଦର୍ଶନ କରିବା ପାଇଁ। ଆଉ ସେତିକି ଠାକୁରଙ୍କର ଆଶୀର୍ବାଦ ମହିମା ନଥିଲେ ଆମେ ଆଜି ଯାଇପାରିନଥାନ୍ତୁ। ସେ ଠାକୁରଙ୍କ ଇଚ୍ଛା ଯୋଗୁଁ ଆମେ ଆଜି ଯାଉଛୁ ଦେଖା କରିବାକୁ, ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛୁ।
ମା, ଆପଣ କଣ କହିବେ?
ସେ ତ ଆମର ପ୍ରଭୁ, ପ୍ରାଣର ଦେବତା। କଣ ବା ତାଙ୍କ ବିଷୟରେ ଆମେ କହିବୁ? ଆମ କହିଲେ ଆମ ମାନେ ଅଧମ କହିପାରିବୁନି ତାଙ୍କ ବିଷୟରେ। ଖାଲି ଦର୍ଶନ ଲାଭ କରିବୁ ଏ ଚକ୍ଷୁ ଚର୍ମ ଚକ୍ଷୁରେ, ସେତିକି ହଉଛି ଠାକୁରଙ୍କ ପାଇଁ ଆମର କହିବା, ଆଉ କଣ କିଛି କହିହବନି।
ଦେଶ ପାଇଁ ଗୋଟେ ଗୌରବର କଥା। ଆଜି ଦୀର୍ଘ ଦିନ 500 ବର୍ଷର ଯୋଉ ଅପେକ୍ଷା ଥିଲା ତାହା ମୋଦିଙ୍କ ଦ୍ୱାରା ସାକାର ହେଇଛି ଏବଂ ସନାତନୀ ହିନ୍ଦୁମାନେ ସମସ୍ତେ ଆଜି ସାରା ଦେଶରେ ଉତ୍ସବ ମୁଖର ହେଇଛନ୍ତି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ସନାତନୀ ମାନଙ୍କର ଗୋଟେ ବିଜୟ ହେଇଛି ଏବଂ ଇଏ କହିଲେ ରାମ ପ୍ରଭୁ ରାମଲାଲା ସମସ୍ତଙ୍କର ଠାକୁର, ସେଇ ଆସ୍ଥା ସେଇ ବିଶ୍ୱାସ ରଖି ସମସ୍ତେ ଅଯୋଧ୍ୟାକୁ ଯାଉଛନ୍ତି ଆସ୍ଥା ସ୍ପେଶାଲ ଟ୍ରେନ୍ ମାଧ୍ୟମରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।